ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ମନ୍ଦିର। ମନ୍ଦିରରେ ନିୟମିତ ପୂଜା ପାଉଛନ୍ତି ଅହିଂସାର ଆଦର୍ଶ ବାପୁଜୀ। କର୍ଣ୍ଣାଟକ ୟାଦଗିର ଜିଲ୍ଲା ବାଲସଟିହଲ ନିକଟରେ ରହିଛି ଗାନ୍ଧିଜୀଙ୍କ ଏହି ମନ୍ଦିର। ମହାତ୍ମା ଗାନ୍ଧୀଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ 1948 ମସିହାରେ ହମ୍ପାନା ସାହୁକାର ଏହି ମନ୍ଦିର ନିର୍ମାଣ କରିଥିଲେ। ଏକ ସରକାରୀ ବିଦ୍ୟାଳୟ ପରିସରରେ ମହାତ୍ମା ଗାନ୍ଧୀଙ୍କ ମନ୍ଦିର ନିର୍ମାଣ କରିବା ସହ ତାଙ୍କର ମୂର୍ତ୍ତି ସ୍ଥାପନ ହୋଇଥିଲା। ଗତ 70 ବର୍ଷ ହେଲା ଗାଁ ଲୋକେ ମନ୍ଦିରରେ ଗାନ୍ଧିଜୀଙ୍କୁ ପୂଜାର୍ଚ୍ଚନା କରିଆସୁଛନ୍ତି।
ಯಾವಾಗ 1948 ಸೆಪ್ಟೆಂಬರ್ 17ರಂದು ನಮ್ಮ ಹೈದರಾಬಾದ್ ಕರ್ನಾಟಕ ವಿಭಾಗ ಸ್ವಾತಂತ್ರ್ಯ ಸಿಕ್ತಲ್ಲ, ಆವಾಗ ನಮಗೆ ಸ್ವಾತಂತ್ರ್ಯ ಅನುಭವ ಗೊತ್ತಾಯಿತು. ಆವಾಗ ಮಹಾತ್ಮ ಗಾಂಧೀಜಿಯವರ ಒಂದು ವಾದ ಅಥವಾ ಅವರ ಒಂದು ದೇಶಪ್ರೇಮ ಇದನ್ನೆಲ್ಲ ನೋಡಿಕೊಂಡು ಇಲ್ಲಿಯ ಗ್ರಾಮದ ನಿವಾಸಿಗಳಾದಂಥ ಹಂಪಣ್ಣ ಸಾಕು ಅವರು, ಮಾಜಿ TDB member ಅವರು, ಈ ಒಂದು ಗಾಂಧೀಜಿಯವರ ಮೂರ್ತಿ ಯಾವಾಗ 48ರಲ್ಲಿ ಅವರು ಸ್ವರ್ಗಸ್ಥರಾದರು ನೋಡ್ರಿ, ಆ ನಂತರದಲ್ಲಿ 1949ನೇ ಇಸ್ವಿಯೊಳಗೆ ಈ ಗುಡಿಯನ್ನು ಸ್ಥಾಪನೆ ಮಾಡಿದ್ರು ಇಲ್ಲೇ.
ଗାନ୍ଧିଜୀ ମୂର୍ତ୍ତିକୁ ସ୍ଥାନୀୟ ଲୋକେ ନିୟମିତ ପୂଜା କରିଆସୁଛନ୍ତି। ଗାଁ ଲୋକଙ୍କ ମଧ୍ୟରେ ବିବାଦ ଦେଖାଦେଲେ ଏହି ମନ୍ଦିରରେ ତାହାର ସମାଧାନ ହେଉଥିବା ବିଶ୍ୱାସ ରହିଛି। ଲୋକଙ୍କ ମତରେ ଏହି ମନ୍ଦିର ସତ୍ୟ, ଅହିଂସା ଓ ଶାନ୍ତିର ଏକ ପ୍ରତୀକ। ଦୀର୍ଘ 68 ବର୍ଷ ପରେ ବି ଗାଁ ଲୋକେ ଏହି ମନ୍ଦିରର ମହତ୍ତ୍ୱ ଓ ସୁନ୍ଦରତା ବଜାୟ ରଖିଛନ୍ତି।
ರಾಷ್ಟ್ರೀಯ ಹಬ್ಬಗಳಾದ 15 ಆಗಸ್ಟ್ ಇರ್ಬೋದು, 26 ಜನವರಿ ಇರ್ಬೋದು ಮತ್ತು ಬಾಬಾ ಸಾಹೇಬ್ ಅಂಬೇಡ್ಕರ್ ಅವರ ಜಯಂತಿ, ಈ ಎಲ್ಲ ನಾಯಕರ ಮತ್ತು ರಾಷ್ಟ್ರೀಯ ಹಬ್ಬದ ದಿನದಂದು ಇಡೀ ಊರೇ ಆ ಮಹಾತ್ಮ ಗಾಂಧೀಜಿಯವರ ಗುಡಿಗೆ ಹೋಗಿ ಒಂದು ನಮೂನೆ ಹಬ್ಬ ಆಚರಣೆ ಮಾಡ್ಕೊಂತ ಬಂದಂಥ ಸಂಪ್ರದಾಯ ನಾವು ಈಗಲೂ ಆಚರಣೆ ಮಾಡ್ಕೊಂತ ಬರುತ್ತಿದ್ದಾರೆ ಮತ್ತು ಮುಂದೂ ಆಚರಣೆ ಮಾಡ್ಕೊಂತ ಹೋಗ್ಲಕತ್ತಾರ.
ଗାଁରେ ଗାନ୍ଧିଜୀଙ୍କ ମନ୍ଦିରକୁ ନେଇ ସ୍ଥାନୀୟ ବାସିନ୍ଦା ଗର୍ବ ଅନୁଭବ କରନ୍ତି। ଗାଁ ଲୋକଙ୍କ ଅନୁଯାୟୀ ପୋରବନ୍ଦରରେ ଗାନ୍ଧିଜୀଙ୍କ ମନ୍ଦିର ନିର୍ମାଣ ହେବା ପରେ ଏଠାରେ ମନ୍ଦିର ନିର୍ମାଣ କରାଯାଇଥିଲା। ଗାଁ ଲୋକେ ମହାତ୍ମା ଗାନ୍ଧୀଙ୍କ ନୀତି ଓ ଆଦର୍ଶକୁ ନିଷ୍ଠାର ସହ ପାଳନ କରନ୍ତି। ଭକ୍ତିପୂତ ମନରେ ମନ୍ଦିରରେ ବାପୁଜୀଙ୍କ ପୂଜା ମଧ୍ୟ କରାଯାଏ। ଏହା ଗାଁ ଦେଶଭକ୍ତିର ଏକ ଜ୍ୱଳନ୍ତ ଉଦାହରଣ। ଏହି ଗାଁ ଦେଶଭକ୍ତିର ଏକ ଜ୍ୱଳନ୍ତ ଉଦାହରଣ। ମନ୍ଦିର ନିର୍ମାଣ କରି ଗାନ୍ଧୀବାଦ ହେବା ସହ ଅନ୍ୟମାନଙ୍କ ପାଇଁ ଗାଁ ଲୋକେ ପାଲଟିଛନ୍ତି ପ୍ରେରଣାର ଉତ୍ସ। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.